ଯେଉଁ ମାଟିରେ ଦିନେ ବେଦ ମନ୍ତ୍ରର ଓଙ୍କାର ଧ୍ୱନି ଗୁଞ୍ଜରିତ ହୋଇଥିଲା, ବସୁଧୈବ କୁଟୁମ୍ବକମ ମହାମନ୍ତ୍ରରେ ନିନାଦିତ ସସାଗରା ଧରା, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଏହି ମହାନ ବାଣୀରେ ବିଚଳିତ ଏ ସମଗ୍ର ବିଶ୍ୱ। ସେହି ମାଟିରେ ଗୁରୁ ପରମ୍ପରାର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହୋଇ ପୃଥିବୀର କୋଣ ଅନୁକୋଣକୁ ଯେ କେବଳ ଆର୍ଦ୍ର କରିଛି ତା ନୁହେଁ, ବରଂ ପ୍ରଚଣ୍ଡ ମାର୍ତ୍ତଣ୍ଡ କରି ସକଳ ଜନତାଙ୍କ ଚିନ୍ତା ଓ ଚେତନାକୁ ବିସ୍ମୃତ କରିଛି। ଇଏ ହେଉଛି ଆର୍ଯ୍ୟଭୂମି ସ୍ୱର୍ଣ୍ଣପ୍ରସୂ ଭାରତ ବର୍ଷ, ଯାହାର ମାଟି ପାଣି ପବନ ବୈଦିକ ମନ୍ତ୍ରରେ ପୁରିଚରଣ, ରେଣୁ ଅଣୁ ପରମାଣୁରେ ବେଦର ପ୍ରତିଧ୍ୱନି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅର୍ଥାତ୍ ଗୁରୁ ହିଁ ଦେବତା, ଗୁରୁକୁଳ ହିଁ ଦେବକୁଳ। ଏହି ଭାରତୀୟ ମହାନ ସଂସ୍କୃତିରେ ଗୁରୁ ଜୀବନ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବେ ପରିଗଣିତ। ଏହି ମହାର୍ଘ୍ୟ ସ୍ୱର୍ଣ୍ଣିଳ ପରମ୍ପରା ସ୍ୱର୍ଣ୍ଣିମ ଭାରତ ବର୍ଷରେ କାହିଁ ସ୍ମରଣାତୀତ କାଳରୁ ପ୍ରଚଳିତ। ଗୁରୁବାଦର ଜୀବନ୍ତ ଆଲେଖ୍ୟ ହେଉଛି ଗୁରୁ ଦିବସ। ଦେବଭୂମି ଭାରତ ବର୍ଷରେ ଶ୍ରୀକ୍ଷେତ୍ରର ମାଟି ଜୀବନ୍ତ ଦେବତା, ଗଙ୍ଗା ପାଣି ଜୀବନ୍ତ ଦେବତା, ତୁଳସୀ ପତ୍ର ଜୀବନ୍ତ ଦେବତା, ଗିରି ଗୋବର୍ଦ୍ଧନ ଜୀବନ୍ତ ଦେବତା। ସେହି ନ୍ୟାୟରେ ରକ୍ତ ମାଂସଧାରୀ ସାଧାରଣ ମଣିଷ ଗୁରୁ ଶିଷ୍ୟ ପାଇଁ ଜୀବନ୍ତ ଦେବତା। ଏହି ସମ୍ପର୍କରେ ଓଡ଼ିଆ ଜାତିର ଲାଇଫ ଲାଇନ ଜୀବନଗାର ଭାଗବତ ଗାଇ ଉଠିଛି ଯେ ଗୁରୁଙ୍କୁ ନମନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେ, ଗୋବିନୁ ଗୁରୁ ଭିନ୍ନ ନୁହେଁ, ଗୁରୁ ସମୀପେ ତାହା ନେଇ ଥୋଇବି ଶିରେ କର ଦେଇ, ନିତ୍ୟ ନମିବି ଗୁରୁପାଦେ ବେଦ ବଚନ ଅନୁବାଦେ, ନିତ୍ୟ ନମିବି ଗୁରୁପାଦେ ବେଦ ବଚନ ଅନୁବାଦେ। ଉକ୍ତ ଅମୃତମୟ ବାଣୀରେ ନିଜ ଜୀବନକୁ ଅମୃତମୟ କରିଛନ୍ତି ଭାରତର ତତ୍କାଳୀନ ରାଷ୍ଟ୍ରପତି ତଥା ବିଶିଷ୍ଟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ନିଜ ଜୀବନରେ ସଫଳତାର ଉତ୍ତୁଙ୍ଗ ହିମାଦ୍ରି ଗିରିଶୃଙ୍ଗରେ ଦଣ୍ଡାୟମାନ ହେଲେ ମଧ୍ୟ ନିଜ ଜୀବନର ସଫଳତାର ସମସ୍ତ ଶ୍ରେୟକୁ ଗୁରୁଙ୍କର ଚରଣାରବିନ୍ଦରେ ସମର୍ପଣ କରି ନିଜ ଜନ୍ମ ଦିବସ ଅର୍ଥାତ୍ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଉଦ୍ଘୋଷଣ କରି ଯେଉଁ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିଥିଲେ, ସେଥିପାଇଁ ଭାରତୀୟ ଇତିହାସରେ ସେ ଆଜି ଅମର, ଅମ୍ଳାନ ତଥା ଅବିସ୍ମରଣୀୟ। ତାଙ୍କ ସ୍ମୃତିରେ ମାଟି, ପାଣି, ଆକାଶ ଆଜି ସବୁ ଏକାକାର। ଦେବଭୂମି ଭାରତ ବର୍ଷରେ ରାମ ନରରୁ ନାରାୟଣ ହେଲେ ଗୁରୁ ବଶିଷ୍ଠଙ୍କ ପାଇଁ, ଶ୍ୟାମ ପୂଜିତ ହେଲେ ଗୁରୁ ସନ୍ଦୀପନୀଙ୍କ ପାଇଁ, ଶିଶୁ ଧ୍ରୁବ ପ୍ରହ୍ଲାଦ ଈଶ୍ୱର ପ୍ରାପ୍ତି ହେଲେ ଗୁରୁ ନାରଦଙ୍କ ପାଇଁ, ତୃତୀୟ ପାଣ୍ଡବ ଅର୍ଜୁନ ହେଲେ ଅପରାଜୟ ଗୁରୁ ଦ୍ରୋଣଙ୍କ ପାଇଁ, ବିବେକାନନ୍ଦ ହେଲେ ବିଶ୍ୱବନ୍ଦିତ ଗୁରୁ ରାମକୃଷ୍ଣଙ୍କ ପାଇଁ, କର୍ଣ୍ଣ ହେଲେ ମହାନ ଯୋଦ୍ଧା ଗୁରୁ ପରଶୁରାମଙ୍କ ପାଇଁ, ଇନ୍ଦ୍ର ହେଲେ ଦେବତା ଗୁରୁ ବୃହସ୍ପତିଙ୍କ ପାଇଁ, ପ୍ଲାଟୋ ହେଲେ ବିଶିଷ୍ଟ ଦାର୍ଶନିକ ଗୁରୁ ସକ୍ରେଟିସଙ୍କ ପାଇଁ, ସକ୍ରେଟିସ ଜଣେ ବିରଳ ବ୍ୟକ୍ତିତ୍ୱ ଗୁରୁ ଆରିଷ୍ଟଟଲଙ୍କ ପାଇଁ, ଶ୍ରୀ ଚୈତନ୍ୟ ହୋଇପାରିଲେ ଅବତାରୀ ପୁରୁଷ ତ ଗୁରୁ କେଶବ ଭାରତୀଙ୍କ ପାଇଁ। ତ ସୁତରାଂ ଆମେ ନିଶ୍ଚିନ୍ତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଶ ମାତୃକାର ଜୟଗାନର ବାନା ଉଡ଼େଇବାର ସକ୍ଷମ ହେବା ତ କେବଳ ସେଇ ଗୁରୁଙ୍କର ଆଶୀର୍ବାଦରେ। ଏହି ପ୍ରସଙ୍ଗରେ ମୋର ମନେ ପଡେ ଯେ ମୃତ୍ୟୁର ଜଳେ ପହଁରି ପହଁରି ତୋଳି ଯେ ତୋ ପାଇଁ ରକ୍ତ କଇଁ, କାଳିୟ ନାଗର ଦଂଶେ ନେସେ କି ପଡ଼ିବ ନଈରେ ପଡ଼ିବ ନଈ। କର୍ମଭୂମି ଭାରତ ବର୍ଷରେ ଜିତିଲେ ସମସ୍ତେ ଖୁସି ହୁଅନ୍ତି, ମାତ୍ର ଦୁଇ ଜଣ ଯେଉଁଦିନ ହାରନ୍ତି ଆନନ୍ଦରେ ଆତ୍ମହରା ହୋଇଯାଆନ୍ତି। ସେମାନେ ଆଉ କେହି ନୁହନ୍ତି, ସେମାନେ ହେଲେ ପିତା ଏବଂ ଗୁରୁ। ଯେଉଁଦିନ ଗୁରୁ ତା ଶିଷ୍ୟ ଠାରୁ ଜ୍ଞାନ, ଗାରିମା, ପ୍ରଜ୍ଞା ତଥା ପ୍ରଗଳ୍ଭରେ ହାରିଯାଏ, ବାସ୍ତବିକ ସେଦିନ ଗୁରୁବାଦର ପ୍ରତିପଦାନ ଘଟେ। ସେଥିପାଇଁ କୁହାଯାଇଛି ଯେ parents are the first teacher and teachers are the second parents of the pupil। ଅର୍ଥାତ୍ ପିତାମାତା ଶିଶୁ କନ୍ୟାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥାନ୍ତି, ମାତ୍ର ଗୁରୁ ଶିଷ୍ୟକୁ ମର୍ତ୍ତ୍ୟରୁ ଅମର୍ତ୍ତ୍ୟ ସ୍ଥଳ ବୈକୁଣ୍ଠ ଧାମକୁ ନେଇଯାଇଥାନ୍ତି। ବାସ୍ତବରେ ଗୁରୁ ଯେ ଯଥାର୍ଥରେ ଯେ ଶିଷ୍ୟକୁ ମାଟିରୁ ଆକାଶ, ପାଣିରୁ ପବନ, ମୃତ୍ୟୁରୁ ଅମୃତ, ଚିନ୍ତାରୁ ଚେତନା।
ଅସତରୁ ସତ୍, ଅନ୍ଧକାରରୁ ଆଲୋକ ତଥା ଭକ୍ତିରୁ ଭାବନା ଦୁନିଆକୁ ଟାଣି ନେଇ ଜୀବନକୁ କରିଥାନ୍ତି ମଞ୍ଜୁଳ, ମନୋଜ୍ଞ ତଥା ମନମୁଗ୍ଧକର। ତ ପରିଶେଷରେ ବନ୍ଧୁଗଣ, ଗୁରୁଙ୍କ ଉଦ୍ଦେଶ୍ୟରେ ଏତିକି ଟିକେ କହିବି ଯେ ଗୋଟେ ଗୁରୁ ଚାହେଁନି ଯେ ତା ଶିଷ୍ୟ ଗୋଟେ କରପ୍ଟେଡ ପଲିଟିସିଆନ ହଉ କି ଗୋଟେ କରପ୍ଟେଡ IAS officer ହଉ, ଚାହେଁ ତ ମାତ୍ର ଏତିକି ଯେ ତାର ଶିଷ୍ୟ ଗୋଟେ ଭଲ ମଣିଷ ହଉ। ବନ୍ଧୁଗଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତ ବର୍ଷର ଲୋକ ସଂଖ୍ୟା 125 କୋଟି, ତନ୍ମଧ୍ୟରୁ ଓଡ଼ିଶାର ଲୋକ ସଂଖ୍ୟା 4,39,06,334। କିନ୍ତୁ ଆମକୁ ଯିଏ ପ୍ରଶ୍ନ କରେ ଯେ ଭାରତ ବର୍ଷରେ ମଣିଷ ମାନଙ୍କର ସଂଖ୍ୟା କେତେ, ଓଡ଼ିଶା ବର୍ଷରେ ମଣିଷ ମାନଙ୍କର ସଂଖ୍ୟା କେତେ, ତେବେ ଉତ୍ତର ସ୍ୱୟଂ ବାସ୍ତବିକ ଅଲଗା ଆସିବ। କାରଣ ସବୁ ଲୋକ ମଣିଷ ନୁହନ୍ତି। ମଣିଷ ହେବା ପାଇଁ ହେଲେ ଛଅଟା ସ୍ପେଶାଲ କ୍ୱାଲିଟି ଦରକାର, ଛଅଟା ମକୁ ଭଲ ପାଇବାକୁ ପଡିବ। ମଣିଷ ହେବାକୁ ହେଲେ ମରେ ମାକୁ ଭଲ ପାଅ, ମରେ ମାଟିକୁ ଭଲ ପାଅ, ମରେ ମାତୃଭୂମିକୁ ଭଲ ପାଅ, ମରେ ମାତୃଭାଷାକୁ ଭଲ ପାଅ, ମରେ ମାହାର୍ଦ୍ୟକୁ ଭଲ ପାଅ, ମରେ ମୃତ୍ୟୁକୁ ଭଲ ପାଅ। ମୋ ମା, ମାଟି, ମାତୃଭୂମି, ମାତୃଭାଷା, ମାହାର୍ଦ୍ୟ, ମୃତ୍ୟୁ, ଏଇ ଛଅ ମକୁ ଭଲ ପାଇ ଜଣେ ଜଣେ ଭଲ ମଣିଷ ହେବାର ଦୁର୍ବାର ଆକାଂକ୍ଷା ରଖି ସତ୍ୟ ଏବଂ ସଂକଳ୍ପ ସାଧନାରେ ସାରଥି ଦିଅ। ପରିଶେଷରେ ବନ୍ଧୁଗଣ, ଆପଣମାନଙ୍କୁ ପରିଶେଷରେ ମୋର ଆହ୍ୱାନ ଯେ ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉ ସେ ଜାତି ଉପଜାତି ଖଣ୍ଡିତ ଶତ ଦେଶ, ମହାମାନବର ଶଙ୍ଖ ଶବଦେ ସମ୍ମୁରେ ଦୁଃଖ ଜଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ପରିଶେଷରେ ବନ୍ଧୁଗଣ, ଆପଣମାନଙ୍କୁ ପୁନଶ୍ଚ ଭାରାକ୍ରାନ୍ତ ନ କରି ଏତିକି କହିବି ଯେ ଭାରତୀୟ ଗୁରୁ ପରମ୍ପରାର ସୃଷ୍ଟି ହସୁଛି, ହେଲେ ଭବିଷ୍ୟତ ଆମ ଆଗରେ ପ୍ରଶ୍ନବାଚୀ। ଆତ୍ମସମୀକ୍ଷା କରିବାର ସମୟ ଆସିଯାଇଛି ବନ୍ଧୁଗଣ, ଆତ୍ମସମୀକ୍ଷା କରିବା। ତ ପରିଶେଷରେ ବନ୍ଧୁଗଣ, ଆପଣଙ୍କୁ ଭାରାକ୍ରାନ୍ତ ନ କରି ମୁଁ ମୋ ବାଣୀକୁ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।